ଭାରତୀୟ କ୍ରିକେଟ ଦଳ ଭିତରେ କୌଣସି ମତଭେଦ ନାହିଁ। ଗଣମାଧ୍ୟମରେ ପ୍ରକାଶିତ ହୋଇଥିବା ତିକ୍ତତା ସମ୍ପର୍କିତ ଖବରକୁ ଖଣ୍ଡନ କରିଛନ୍ତି ବିରାଟ କୋହଲି। ବିରାଟ କହିଛନ୍ତି, ଯଦି ଟିମ୍ ଭିତରେ ପରିବେଶ ଠିକ୍ ନଥାନ୍ତା ତେବେ ଆମେ ଭଲ ପ୍ରଦର୍ଶନ କରିନଥାନ୍ତୁ। ଦଳ ଭିତରେ ବିଶେଷ କରି ରୋହିତ ଶର୍ମାଙ୍କ ସହିତ ବିରାଟ କୋହଲିଙ୍କ ମଧ୍ୟରେ ମତଭେଦ ଥିବା ଗଣମାଧ୍ୟମରେ ଖବର ପ୍ରକାଶିତ ହୋଇଥିଲା। କୋହଲି କହିଛନ୍ତି, ମୁଁ ସବୁବେଳେ ରୋହିତ ଶର୍ମାଙ୍କ ପ୍ରଶଂସା କରିଛି। ଆମ ମଧ୍ୟରେ କୌଣସି ଝଗଡ଼ା ନାହିଁ। ଯଦି ମୁଁ କାହାକୁ ପସନ୍ଦ କରେନି ତେବେ ମୋ ମୁହଁରୁ ତାହା ସ୍ପଷ୍ଟ ଜଣାପଡ଼ିଯିବ। ବର୍ତ୍ତମାନ ଯେଉଁ ଗୁଜବ ସୃଷ୍ଟି ହୋଇଛି ସେଥିରୁ କାହାର ଭଲ ହେବ ନାହିଁ। ବିଶ୍ୱକପ୍ କ୍ରିକେଟ ସେମିଫାଇନାଲରେ ନ୍ୟୁଜିଲାଣ୍ଡଠାରୁ ଭାରତ ହାରିବା ପରେ ରୋହିତ ବିରାଟଙ୍କ ମଧ୍ୟରେ ତିକ୍ତତା ଥିବା ଖବର ଆସିଥିଲା। ୱେଷ୍ଟଇଣ୍ଡିଜ୍ ଗସ୍ତ ପୂର୍ବରୁ ସାମ୍ବାଦିକ ସମ୍ମିଳନୀରେ ବିରାଟ କୋହଲିଙ୍କ ସହିତ ଉପସ୍ଥିତ ଥିଲେ କୋଚ୍ ରବି ଶାସ୍ତ୍ରୀ। କୋଚ୍ ମଧ୍ୟ ଦଳରେ ମତଭେଦ ଖବରକୁ ଖଣ୍ଡନ କରିବା ସହିତ କହିଛନ୍ତି, ଜଣେ ବ୍ୟକ୍ତିଠାରୁ ଦଳ ବଡ଼। ଆସନ୍ତା 3ରୁ ଆରମ୍ଭ ହେଉଛି ଟି-20 ସିରିଜ୍। ଭାରତ ୱେଷ୍ଟଇଣ୍ଡିଜ୍ ସହିତ 3ଟି ଟି-20, 3ଟି ଦିନିକିଆ ଏବଂ 2ଟି ଟେଷ୍ଟ ମ୍ୟାଚ୍ ଖେଳିବ।